ଋଣ ଓ କରଜ।
Debt and loans.
ସିଲେଇ ବ୍ୟବସାୟ ଉଦ୍ଦେଶ୍ୟରେ ସିଲେଇ ମେସିନ୍ କିଣିବା ପାଇଁ ପ୍ରିୟାର 5000 ଟଙ୍କା ଦରକାର। ସେ ସେଥିପାଇଁ ନିଜର ସାଙ୍ଗସାଥୀ ବା କୌଣସି ଏକ ବ୍ୟାଙ୍କରୁ କରଜ କରିପାରିବ, ଡିଜିଟାଲ ଲେଣ୍ଡିଂ ଆପ୍ ବ୍ୟବହାର କରିପାରିବ ଅଥବା ସ୍ଥାନୀୟ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀରେ ମଧ୍ୟ ଯୋଗ ଦେଇପାରିବ। ଆଜିକାଲି ଋଣ କରିବା ପାଇଁ ଏକାଧିକ ଉପାୟ ଓ ସୁବିଧା ରହିଛି। ତେଣୁ ଋଣ ଓ କରଜ କାହାକୁ କୁହାଯାଏ ଏବଂ ସେସବୁ କିପରି କାର୍ଯ୍ୟ କରେ, ସେହି ବିଷୟରେ ଭଲକରି ଜାଣିବା ଓ ବୁଝିବା ନିହାତି ଆବଶ୍ୟକ। ଋଣ ଓ କରଜ ଭିତରେ ସମ୍ପର୍କ ରହିଛି, ତଥାପି ଉଭୟର ଭିନ୍ନ ଭିନ୍ନ ଅର୍ଥ ମଧ୍ୟ ରହିଛି। ଧାର କରାଯାଇଥିବା ଟଙ୍କାକୁ ଋଣ କୁହାଯାଏ। ଉଭୟ ଋଣ ଓ ଋଣ ଉପରେ ସୁଧକୁ ମିଶାଇ ପରିଶୋଧ କରାଯାଇଥିବା ମୋଟ ଟଙ୍କାକୁ କରଜ କୁହାଯାଏ। ପ୍ରିୟାର କ୍ଷେତ୍ରରେ ଯଦି ସେ ବ୍ୟାଙ୍କରୁ 5000 ଟଙ୍କା ଧାର କରେ, ତାହେଲେ ସେହି 5000 ଟଙ୍କାକୁ ଋଣ ବୋଲି କୁହାଯିବ। ସେହି ଋଣ ଟଙ୍କା ଏବଂ ତା ଉପରେ ବସୁଥିବା ସୁଧ ଏବଂ ଅନ୍ୟାନ୍ୟ ଦେୟକୁ ମିଶାଇ ସେ ମୋଟରେ ଯେଉଁ ପରିମାଣର ଟଙ୍କା ଶୁଝିବ ବା ପରିଶୋଧ କରିବ, ତାହାକୁ କରଜ ଟଙ୍କା ବୋଲି କୁହାଯିବ। କାହିଁକି ଆମର ଋଣ କରିବା ଆବଶ୍ୟକ ହୋଇଥାଏ? ତୁରନ୍ତ କୌଣସି ଆର୍ଥିକ ଆବଶ୍ୟକତା ମେଣ୍ଟାଇବା ପାଇଁ ନିଜ ପାଖରେ ଥିବା ଟଙ୍କା ନିଅଣ୍ଟ ହେଲେ ତାହାକୁ ପୂରଣ କରିବା ପାଇଁ ଋଣ କରିବା ଦ୍ୱାରା ଆମେ ସଙ୍ଗେ ସଙ୍ଗେ ଅର୍ଥ ପାଇପାରୁ। ସଙ୍ଗେ ସଙ୍ଗେ ଟଙ୍କାର ଉପଯୋଗ କରି ପରେ ତାହାକୁ ପରିଶୋଧ କରିବା ଲାଗି ଋଣ ସହାୟକ ହୋଇଥାଏ। ଭିନ୍ନ ଭିନ୍ନ ଆବଶ୍ୟକତା ଅନୁଯାୟୀ ଭିନ୍ନ ଭିନ୍ନ ରକମର ଋଣ ରହିଛି। ତାହେଲେ ତାହାର କେତେକ ଉଦାହରଣ ଦିଆଗଲା। ସୁରକ୍ଷିତ ଋଣ। ଘରବାଡ଼ି, ସୁନା ଆଦି କୌଣସି ସମ୍ପତ୍ତି ଜମା ବା ବନ୍ଧକ ରଖି ଯେଉଁ ଋଣ ମିଳେ, ତାହାକୁ ସୁରକ୍ଷିତ ଋଣ କୁହାଯାଏ। ସୁରକ୍ଷିତ ଋଣ ପାଇଁ ସୁଧ ହାର ସାଧାରଣତଃ କମ୍ ହୋଇଥାଏ, କାରଣ ଜଣେ ଯଦି ଋଣ ଶୁଝିବାର ଖିଲାପ କରେ, ତାହେଲେ ଋଣଦାତା ପାଖରେ ଋଣକର୍ତ୍ତାର ସମ୍ପତ୍ତି ସୁରକ୍ଷିତ ହୋଇ ରହିଥାଏ। ଅସୁରକ୍ଷିତ ଋଣ। ଏ ପ୍ରକାର ଋଣର ଆଧାର ରହିଛି ଦୀର୍ଘଦିନର ଆସ୍ଥା ଓ ବିଶ୍ୱସନୀୟ କାରବାର। ଏ ପ୍ରକାରର ଋଣରେ ବନ୍ଧକ ଆକାରରେ କୌଣସି ସମ୍ପତ୍ତି ରଖାଯାଏ ନାହିଁ। ଉଦ୍ଦେଶ୍ୟ ଭିତ୍ତିକ ନିର୍ଦ୍ଦିଷ୍ଟ ଋଣ। ପାଠପଢ଼ା ଖର୍ଚ୍ଚ ତୁଲାଇବା ପାଇଁ ଶିକ୍ଷା ଋଣ ସହାୟକ ହେଲାବେଳେ ଗୃହ ଋଣ ଘର ତୋଳିବା କିମ୍ବା କିଣିବା ପାଇଁ ସହାୟକ ହୋଇଥାଏ। ନିର୍ଦ୍ଦିଷ୍ଟ ଆବଶ୍ୟକତାଗୁଡ଼ିକୁ ପୂରଣ କରିବା ପାଇଁ ଏହି ପ୍ରକାର ଋଣ ପ୍ରସ୍ତୁତ କରାଯାଇଥାଏ। କେତେକ ଋଣ ପାଇଁ ସୁଧର ହାର ସ୍ଥିର ରହିଥାଏ ତ ଆଉ କେତେକ ଋଣ ପାଇଁ ସୁଧର ହାର ବଦଳୁଥାଏ। ସମସ୍ତ କରଜ ଏକା ପ୍ରକାର ହୋଇନଥାଏ। ମୂଲ୍ୟରେ ଅଭିବୃଦ୍ଧି ଘଟୁଥିବା ଜିନିଷରେ ବିନିଯୋଗ କରିବା ପାଇଁ ଉତ୍ତମ ଋଣ ସହାୟକ ହୋଇଥାଏ। ଖରାପ ଋଣରେ ଏପରି ଜିନିଷ ପାଇଁ ଋଣ ନେବା ଅନ୍ତର୍ଭୁକ୍ତ ହୋଇଯାଏ ଯାହାର ମୂଲ୍ୟ ବୃଦ୍ଧି ପାଏ ନାହିଁ। କ୍ରେଡିଟ୍ କାର୍ଡ କରଜର ଋଣରେ ଉଚ୍ଚ ସୁଧ ହାର ଲାଗିଥାଏ ଏବଂ ଯଦି ଠିକ୍ ସମୟରେ ଋଣ ଅମାନତ ପରିଶୋଧ କରାନଯାଏ, ତାହେଲେ ଋଣ ବୋଝ ଅତ୍ୟଧିକ ବଢ଼ିଯାଏ। ଆଜିକାଲି ଲୋକମାନେ ଋଣ ହାସଲ କରିବା ପାଇଁ ଏଠାରେ କେତେକ ଉପାୟ ଦିଆଗଲା। ବିଭିନ୍ନ ରକମର ଆବଶ୍ୟକତା ପାଇଁ ବ୍ୟାଙ୍କମାନେ ନାନା ପ୍ରକାରର ଋଣ ପ୍ରଦାନ କରିଥାନ୍ତି। ଋଣ କରିବା ପାଇଁ ଏହା ହେଉଛି ସବୁଠୁ ଅଧିକ ନିରାପଦ ଓ ନିର୍ଭରଯୋଗ୍ୟ ଉପାୟ। ସ୍ୱୟଂ ସହାୟକ ଗୋଷ୍ଠୀ SHGs। ସାଧାରଣତଃ ଗାଁ ଗହଳ ଓ ଛୋଟ ଛୋଟ ସହରମାନଙ୍କରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ସେମାନଙ୍କ ସଦସ୍ୟମାନଙ୍କୁ କୋହଳ ସର୍ତ୍ତରେ କ୍ଷୁଦ୍ର ଋଣ ପ୍ରଦାନ କରିଥାନ୍ତି। ଉଦ୍ୟୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ ମାଇକ୍ରୋଫାଇନାନ୍ସ ସଂସ୍ଥାଗୁଡ଼ିକ କ୍ଷୁଦ୍ର ଋଣ ଯୋଗାଇ ଦେଇଥାନ୍ତି। ସରକାରୀ ଯୋଜନା। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା PMMY, ପ୍ରଧାନମନ୍ତ୍ରୀ ନିଯୁକ୍ତି ସୃଷ୍ଟି ଯୋଜନା PMEGP ଏବଂ ମହିଳା ଉଦ୍ୟୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଯୋଜନା ଆଦି ସରକାରୀ କାର୍ଯ୍ୟକ୍ରମଗୁଡ଼ିକ ବିଶେଷ କରି ମହିଳା ଓ SC କିମ୍ବା ST ବର୍ଗର କ୍ଷୁଦ୍ର ବ୍ୟବସାୟୀ ପାଇଁ ସହାୟତା ଯୋଗାଇ ଦେଇଥାନ୍ତି। ଏବେ କିଣ, ପରେ ଦାମ ନିଅ BNPL ଏବଂ ବିଭିନ୍ନ EMI ବିକଳ୍ପ। ଇ-ରିଟେଲର ଓ ପ୍ଲାଟଫର୍ମ ସେମାନଙ୍କ ଜିନିଷ ପାଇଁ EMI ବିକଳ୍ପ, ସମାନୀକୃତ ମାସିକ କିସ୍ତି ବା ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ ସୁବିଧା ଯୋଗାଇ ଦେଇଥାନ୍ତି। ଡିଜିଟାଲ ଲେଣ୍ଡିଂ ଆପ୍। ଅନେକ ଋଣଦାତା ଅତି ଅଳ୍ପ କାଗଜପତ୍ର କାମରେ ଶୀଘ୍ର ଋଣ ପ୍ରଦାନ କରିଥାନ୍ତି। ଆଜିକାଲି ଋଣ ପାଇବା ଅପେକ୍ଷାକୃତ ବହୁତ ସହଜ ହୋଇଗଲାଣି। ମାତ୍ର ଦାୟିତ୍ୱ ସହଜରେ ଋଣକୁ ପରିଚାଳନା କରିବା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦକ୍ଷତା।
ଠିକ୍ ସମୟରେ ଋଣ ପରିଶୋଧ ନ କଲେ ଅନେକ କୁପରିଣାମ ଭୋଗ କରିବାକୁ ପଡ଼ିଥାଏ। ସୁଧ ଉପରେ ସୁଧ ଲାଗିବା ଫଳରେ ଋଣର ପରିମାଣ ବଢ଼ିଚାଲେ। ଋଣ ଦେୟ ପରିଶୋଧ ନ କଲେ ଭବିଷ୍ୟତରେ ଆଉ ଧାର କରିବା ପାଇଁ ତୁମେ ଯୋଗ୍ୟ ବୋଲି ବିବେଚିତ ହେବ ନାହିଁ। ଋଣଦାତା ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। ଖିଲାପ କଲେ ଆର୍ଥିକ ଅସ୍ଥିରତା କିମ୍ବା ସମ୍ପତ୍ତି ହରାଇବାର ଆଶଙ୍କା ଥାଏ। ଋଣ ପାଇଁ ଆବେଦନ କରିବା ଆଗରୁ ଋଣର ନିୟମାବଳୀ, ସୁଧ ହାର ଏବଂ ଆବେଦନର ଯୋଗ୍ୟତା ପ୍ରଭୃତି ଭଲ ଭାବେ ଯାଞ୍ଚ କରି ଦେଖ। ଅଧିକ ଆର୍ଥିକ ଚାପରୁ ରକ୍ଷା ପାଇବା ପାଇଁ ପରିଶୋଧ କରିବା ସମୟସୂଚୀ, କୌଣସି ପ୍ରଚ୍ଛନ୍ନ ଦେୟ ଏବଂ ଋଣର ସାମଗ୍ରିକ ମୂଲ୍ୟ ଆଦି ବିଷୟରେ ଭଲ ଭାବେ ବୁଝି ନିଶ୍ଚିତ ହେବା ଆବଶ୍ୟକ। ପ୍ରିୟା ତାର ସ୍ୱୟଂ ସହାୟକ ଗୋଷ୍ଠୀରୁ ଋଣ ନେବା ପାଇଁ ସ୍ଥିର କରିଛି। ଋଣର ନିୟମାବଳୀ ତା ପାଇଁ ସୁବିଧାଜନକ ହେବା ସହିତ ସେ ଠିକ୍ ସମୟରେ ଋଣ ପରିଶୋଧ କରିପାରିବ ବୋଲି ନିଶ୍ଚିତ ଅଛି। ପ୍ରିୟାର କରଜ ଭଲ ଋଣ ନା ଖରାପ ଋଣ? ତୁମେ ତାହାକୁ କାହିଁକି ଭଲ ବା ଖରାପ ବୋଲି ବିଚାର କରୁଛ? ଋଣ ବିଷୟରେ ଭଲ ଭାବେ ଜ୍ଞାନ ହାସଲ କରିବା, ଋଣ ପରିଶୋଧକୁ ସୁଚାରୁ ଭାବରେ ପରିଚାଳନା କରିବା ଏବଂ ଭଲ ଋଣ ଓ ଖରାପ ଋଣ ମଧ୍ୟରେ ଥିବା ପ୍ରଭେଦକୁ ଜାଣିବା ଦ୍ୱାରା ତୁମେ ଆର୍ଥିକ ଦିଗରୁ ଏକ ସୁରକ୍ଷିତ ଭବିଷ୍ୟତ ଆଡ଼କୁ ବାଟ ଫିଟାଇ ପାରିବ।